ପଡ଼ିଲା ହାତର ଭିତିରି କନ୍ଦଳ। କଂଗ୍ରେସରେ ପୁଣି ଭକ୍ତ ହଟାଓ ଅଭିଯାନ। ସୋନିଆଙ୍କୁ ଚିଠି ଲେଖିଲେ ମହମ୍ମଦ ମୋକିମ। ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଝାଡ଼ିଲେ କ୍ଷୋଭ। ଧୀରେ ଧୀରେ ବଢ଼ିବାରେ ଲାଗିଛି କଂଗ୍ରେସ ନେତାଙ୍କ ଭିତରେ ଅସନ୍ତୋଷ। ଦଳଠୁ ଦୂରେଇବାରେ ଲାଗିଛନ୍ତି କଂଗ୍ରେସର ନେତା କର୍ମୀ। ଭକ୍ତଙ୍କ ଉପରେ ରାଗି ଖପା ଅନେକ କର୍ମୀ ଓ ବରିଷ୍ଠ ନେତା। ପିସିସି ସଭାପତିଙ୍କ ପାଇଁ କଂଗ୍ରେସ ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି। ରାଜ୍ୟରେ କଂଗ୍ରେସ ଭିତରେ ଚାଲିଥିବା ଭିତିରି କନ୍ଦଳ ଏବେ ପଦାରେ ପଡ଼ିଛି। ଅନେକ ନେତା ଓ କର୍ମୀଙ୍କୁ ନେଇ ଗଣମାଧ୍ୟମରେ ଯାହା ଟୁପୁର ଟାପୁର ଚାଲିଥିଲା, ସେ ସବୁରୁ ଏବେ ପରଦା ହଟିଛି। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଗଳ ଗଳ କରି ସବୁ ବଖାଣିଛନ୍ତି। ରାଜ୍ୟରେ କଂଗ୍ରେସର ମେରୁଦଣ୍ଡ ଆହୁରି ଦୁର୍ବଳ ହେବାରେ ଲାଗିଛି। ଭାଗ ଭାଗ ହେବାରେ ଲାଗିଛନ୍ତି କଂଗ୍ରେସର ଅନେକ ନେତା ଓ କର୍ମୀ। ଆଉ ଏସବୁକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ମୋକିମ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କ୍ଷୋଭ ଭରା ଏକ ଚିଠି ଲେଖିଛନ୍ତି ମୋକିମ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନ ମାତ୍ର 13% ଭୋଟ ପାଇଥିଲା। ତିନିଥର ନିର୍ବାଚନ ହାରିଥିବା ବ୍ୟକ୍ତିଙ୍କୁ ମିଳିଛି ଦାୟିତ୍ୱ, ଯାହାଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ଖାଲି ସେତିକି ନୁହଁ, ଭକ୍ତ ଦାସ ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି, ସେ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ଚିଠିରେ ଲେଖିଛନ୍ତି ମୋକିମ।
ମୁଁ ମ୍ୟାଡ଼ାମ ସୋନିଆଜୀଙ୍କୁ ଚିଠି ଲେଖିଛି ଏଇଥିପାଇଁ ଯେ ତାଙ୍କର ସାକ୍ରିଫାଇସ୍, ପାର୍ଟିକୁ ପୁନଶ୍ଚ ତିଆରି କରିବା ତାଙ୍କର ଯେଉଁ ମୁଖ୍ୟ ଭୂମିକା ରାହୁଲ ରାଜୀବଜୀଙ୍କ ଯିବା ପରେ ଏବଂ ଦଳକୁ ସରକାରକୁ ଆଣିବା ଏବଂ ନିଜେ ସରକାରରୁ ଦୂରେଇ ରହିବା, ଏ ବହୁତ କମ ବିରଳ ଲୋକଙ୍କ ପାଖରେ ଦେଖାଯାଏ, କମ୍ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ମୁଁ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ହେଇଛି କଂଗ୍ରେସ ଦଳର ଏବଂ ଯେଉଁପରି ଭାବରେ ଆମେ ସାଧାରଣ ନିର୍ବାଚନ ପରେ ଆହୁରି 5ଟା ଷ୍ଟେଟ୍ ନିର୍ବାଚନରେ ପରାଜୟ ବରଣ କଲେଣି ଏବଂ ଉପନିର୍ବାଚନରେ ପରାଜୟ ବରଣ କଲେ ଓଡ଼ିଶାରେ, ଇଏ କୋଉଠି ନା କୋଉଠି ଗୋଟେ ଆଲାର୍ମିଂ ସିଚୁଏସନ୍। ଦଳକୁ ଠିକ୍ ବାଟରେ ନ ନେବା, ମେଜର କରେକ୍ସନ୍ସ ଦଳ ଭିତରେ ନ କରିବା। ଦେଖନ୍ତୁ, ପିସିସି ସଭାପତି କ'ଣ ଚଲାଉଛନ୍ତି ଆପଣମାନଙ୍କଠୁ ବେଶୀ ଆମେ କହିପାରିବୁ ନାହିଁ। ଦେଖନ୍ତୁ, ଦଳର ତ ବହୁତ ବରିଷ୍ଠ ନେତାଙ୍କୁ ବି ଅଣଦେଖା କରାଯାଉଛି। ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ। ଏ ମୋର ସିଙ୍ଗଲ କଥା ହେଉଛି ଯେ ଇଏ ଗୋଟେ କରେକ୍ସନର ଆବଶ୍ୟକତା ଅଛି, ଯାହା କେବଳ ସୋନିଆ ଗାନ୍ଧୀ କରିପାରିବେ। ତ ମୁଁ ସୋନିଆ ଗାନ୍ଧୀଙ୍କ ବିଷୟରେ ଲେଖିଛି ଏବଂ ଉଦାହରଣ ଦେଇଛି ଯେ ଓଡ଼ିଶାରେ ଯେଉଁ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାଗଲା, ସେତେବେଳକୁ ସେ 6ଟା ନିର୍ବାଚନ ପରାଜୟ ହେଲା ପରେ ତାଙ୍କୁ ଦିଆହେଉଛି ପିସିସି ସଭାପତି ଏବଂ ପୁନଶ୍ଚ ସେ ନିଜେ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି ଏବଂ ଆମେମାନେ ସବୁ ହାରୁଛୁ, 13% ଭୋଟକୁ ଆସୁଛି ଓଡ଼ିଶାରେ କଂଗ୍ରେସକୁ। ତ ଏଇ ଭୁଲଟା ପୁଣି ପୁନଶ୍ଚ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁଣି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ବେଳେ ଦେଖିବାକୁ ମିଳିନଥିଲେ କଂଗ୍ରେସର ଅନେକ ନେତା ଓ ବରିଷ୍ଠ ନେତା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଥିଲା କି କଂଗ୍ରେସର ସ୍ଥିତି ଏବେ କେମିତି ଅଛି। ନେତା ନେତାଙ୍କ ଭିତରେ ସବୁକିଛି ଠିକ୍ ଚାଲୁନାହିଁ। ବହୁ ନେତା ଦଳରେ ଭକ୍ତଙ୍କ ନେତୃତ୍ୱ ଉପରେ ସନ୍ତୁଷ୍ଟ ନାହାନ୍ତି। ଏବେ ମୋକିମଙ୍କ ଚିଠି ସ୍ପଷ୍ଟ କରିଦେଲା ଯେ ଭକ୍ତଙ୍କ ନେତୃତ୍ୱ ଉପରେ କିଛି ନେତା ଖୁସି ନାହାନ୍ତି, କାରଣ ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେବାରେ ଲାଗିଛନ୍ତି। ତେବେ କଂଗ୍ରେସର କନ୍ଦଳକୁ ନେଇ ବରିଷ୍ଠ ନେତା ମୁହଁ ଖୋଲିବା ପରେ ଧୀରେ ଧୀରେ ବାକି ନେତା ବି ମୁହଁ ଖୋଲିବା ଆରମ୍ଭ କରିଦେବେ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି ପରେ ଭକ୍ତଙ୍କ ସଭାପତି ଗାଦିକୁ ନେଇ ଏବେ ଚର୍ଚ୍ଚା ଧରିଲାଣି। ଦେଖିବାକୁ ବାକି ରହିଲା ମୋକିମଙ୍କ ଚିଠି ପରେ ଭକ୍ତଙ୍କ ଗାଦି ଉପରେ ପ୍ରଭାବ ପଡୁଛି ନା ନାହିଁ। Bureau report, Reporters Today.